ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ସାଇରାମ। ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ କୋର୍ଡିନେଟରମାନଙ୍କୁ ହୃଦୟର ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହି ନବବର୍ଷ ଆପଣଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ। ଏହି ବର୍ଷ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ଅନନ୍ତ ସ୍ରଷ୍ଟା ସଦ୍ଗୁରୁ ଶିରିଡ଼ି ସାଇ ଆପଣଙ୍କ ପରିବାରକୁ, ଆପଣଙ୍କୁ ସୁଖରେ ରଖନ୍ତୁ ଏବଂ ଭଲରେ ରଖିଥାନ୍ତୁ। ଏହା ହିଁ ମୋର ପ୍ରଭୁ ସାଇରାମଙ୍କ ପାଖରେ ପ୍ରାର୍ଥନା କରୁଛି। 2022 ବର୍ଷ ଆମ ପାଇଁ, ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ କୋର୍ଡିନେଟରମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଦୁଃଖଦାୟକ ନଥିଲେ ମଧ୍ୟ ସୁଖ ଆଣିପାରି ନଥିଲା। ଏଥିପାଇଁ ମୁଁ ବହୁତ ଦୁଃଖିତ। ସିଏମଡି ହିସାବରେ ମୋର ଶତ ଚେଷ୍ଟା, ଉଦ୍ୟମ, ଆପ୍ରାଣ ପ୍ରୟାସ, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଆଶୀର୍ବାଦରେ, ସାରା ଓଡ଼ିଶାର 4.5 କୋଟି ଜନତାଙ୍କ ଆଶୀର୍ବାଦରେ ଆମେ ବେବି ଫୁଡ୍ ଜିତିଛେ। ଆମେ ସମସ୍ତଙ୍କୁ ଜିତେଇବାର ସ୍ୱପ୍ନ, ଦୀର୍ଘ ସାଇ ଟ୍ରଷ୍ଟ ଓଡ଼ିଶାର 11 ବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଶିଶୁ ଖାଦ୍ୟ ପ୍ରକଳ୍ପକୁ ଘରେ ଘରେ ପହଞ୍ଚେଇବା ପାଇଁ ଯେଉଁ କଥା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ପ୍ରତ୍ୟେକ 0ରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁକୁ 2 କୋଟି ଲେଖାଏଁ ପ୍ୟାକେଟ୍ ଏବଂ ଗର୍ଭବତୀ ମାଆଙ୍କୁ 2 କୋଟି ଲେଖାଏଁ ପ୍ୟାକେଟ୍, ତାହା ଯେମିତି ସତ ହେବ ଏବଂ ଓଡ଼ିଶାର ଯେଉଁ ବେରୋଜଗାର ସଂଖ୍ୟା ବଢ଼ୁଛି ବହୁ ମାତ୍ରାରେ, ତାହା ମହିଳାଙ୍କ ଦ୍ୱାରା କିପରି ତାହାକୁ ଆମେ ଠିକ୍ କରିପାରିବା, ତାହା ପାଇଁ ଯଥେଷ୍ଟ ଆପ୍ରାଣ ଉଦ୍ୟମ ଚଳାଇଛି ସାଇ ଟ୍ରଷ୍ଟ ଓଡ଼ିଶା। ଯାହାଫଳରେ କି ଆମେ ସାରା ଓଡ଼ିଶାରେ ଜିପି କୋର୍ଡିନେଟର, ଆସିଷ୍ଟାଣ୍ଟ କୋର୍ଡିନେଟର ସୃଷ୍ଟି କରିଛେ ଏବଂ ମାଆମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ, ଭଉଣୀମାନଙ୍କ ପ୍ରତ୍ୟେକ ସ୍ନେହ ଶ୍ରଦ୍ଧାର ସ୍ୱରରେ ଆମ ସାରା ଓଡ଼ିଶାରେ ଗଢ଼ି ଉଠିଛି ନୂତନ ଐତିହାସିକ ପ୍ରକଳ୍ପ, ଶିଶୁ ଖାଦ୍ୟ ପ୍ରକଳ୍ପ। ସମସ୍ତେ ଆସନ୍ତୁ, ସେବା କରିବା ଶିଶୁମାନଙ୍କର। ଶିଶୁ ଭଗବାନଙ୍କର ଏକ ସ୍ୱରୂପ। ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଆଜି ଗୋଟେ ଶିଶୁକୁ ବଞ୍ଚାଇବା ପାଇଁ, ଗୋଟେ ଶିଶୁକୁ ପାଳନ କରିବା ପାଇଁ କ'ଣ ଯେ କଷ୍ଟ ସ୍ୱୀକାର ପଡ଼ିବ, ଗୋଟିଏ ମା ତାହା ଜାଣିପାରିବ। ସାଇ ଟ୍ରଷ୍ଟ ଓଡ଼ିଶା ଆପଣମାନଙ୍କୁ କ୍ୟାରିୟର ଦେଇଛି। ହଁ, ମୁଁ 2000 ଆପଣଙ୍କୁ କମିଶନ ରେମୁନେସନ୍ ଦେଇପାରିଲିନି। ପ୍ରୋଜେକ୍ଟ ପାଇଁ ଲାଗିଛି, ସାରା ଦିନ ରାତି ଖଟୁଛି, ସାରା ସବୁଦିନ ମୁଖ୍ୟ କାର୍ଯ୍ୟାଳୟ ଅଫିସ କେତେବେଳେ ହେଲେ ବନ୍ଦ ରହୁନାହିଁ। ଏଠିକାର ସମସ୍ତ ଡିସି, ଏଠିକାର ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି, ମୁଖ୍ୟ ପ୍ରଶାସନିକ ଅଧିକାରୀ, କିଛି ଅଫିସର କର୍ମଚାରୀ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି। କେଉଁଦିନ ପଦେ ବି ସେମାନଙ୍କ ମନରେ ଘୃଣାଭାବ ଜାଗ୍ରତ ନାହିଁ କି ବିରୋଧର ସ୍ୱର ବି ନାହିଁ। ସାରା ଓଡ଼ିଶା ଏକ ସ୍ୱରରେ ବନ୍ଧା ଯାଇ। ସେଇ କଥାଟି ହେଲା ସମସ୍ତଙ୍କ ହୃଦୟ ଭିତରେ ଗୋଟିଏ କଥା, ଶିଶୁ ଖାଦ୍ୟ ପ୍ରକଳ୍ପର ସଫଳତା। ତେଣୁ ଯାହା ହେଉ, 2000 ଆସନ୍ତାକାଲି 2023 ପଦାର୍ପଣ କରିବ। 2023 ପଦାର୍ପଣରେ 2022ର ଶେଷ ଭାଗରେ ଆମେ ପାଇଲଟ ପ୍ରୋଜେକ୍ଟରେ ସଫଳ ହେଇଛୁ ଏବଂ ତାହା ବ୍ଲକ ସ୍ତରରେ ମଧ୍ୟ ସଫଳ ହେଇଛୁ। ତାହା କିପରି ଜିଲ୍ଲା ସ୍ତରରେ ଆମେ ପ୍ରୋଜେକ୍ଟ ବାଣ୍ଟିବୁ, ସମସ୍ତଙ୍କୁ କମିଶନ, ସମସ୍ତଙ୍କୁ ରେମୁନେସନ୍ ଦେବୁ, ତାହା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଏପରି ସ୍ଥଳେ କାର୍ଯ୍ୟ କରୁଥିବା, ସଂଗ୍ରାମ କରୁଥିବା, ନେତୃତ୍ୱ ନେଇଥିବା ଦକ୍ଷତା ଭିତ୍ତିକ ଜିଲ୍ଲାର ଡିସି, ଡିଷ୍ଟ୍ରିକ୍ଟ କୋର୍ଡିନେଟରଙ୍କ ଆପ୍ରାଣ ଉଦ୍ୟମ, ବଳିଷ୍ଠ ନେତୃତ୍ୱ ଯୋଗୁଁ ଆଜି ସାରା ଜିଲ୍ଲାରେ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ପ୍ରକଳ୍ପ ବଣ୍ଟା ହେବ। ଏବଂ ଦେଖିଲେ ଆପଣ ଚିନ୍ତା କରନ୍ତୁ, ଏ କେତେ ବଡ଼ ପ୍ରୋଜେକ୍ଟ, କେତେ ବଡ଼ ଫର୍ମାଟ, କେତେ ବଡ଼ ପ୍ଲାଟଫର୍ମ, କେତେ ବିରାଟ ସେବାର ଆୟୋଜନ। ଚିନ୍ତା କରିହେଉନି, ଭାବିବାକୁ ବି ଭାବିପାରୁନୁ ଆମେ। ତା ଭିତରେ ମୁଁ ଏକୁଟିଆ ଜଣେ ଲୋକ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି, ସାରା ଓଡ଼ିଶାରେ କାର୍ଯ୍ୟ କରୁଥିବା 17,000 କର୍ମଚାରୀମାନଙ୍କ ପାଇଁ, ପଞ୍ଜୀକରଣଭୁକ୍ତ 17,000 ଏମ୍ପ୍ଲୟି, ଆଜି କର୍ମଚାରୀମାନେ ସେମାନଙ୍କର କମିଶନ ରେମୁନେସନ୍ ପାଇବେ। ଏଇଟା ମୋ ଭାଗ୍ୟର କଥା। ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଦୀର୍ଘ ଦିନ ପରେ ହେଲେ ବି, ବିଳମ୍ବରେ ହେଲେ ବି ଆପଣମାନେ ସାଇ ଟ୍ରଷ୍ଟ ଓଡ଼ିଶା ସହିତ ଜଡ଼ିତ ଅଛନ୍ତି ଆଉ ରହିବେ ମଧ୍ୟ। ଯାହା ହେଉ, ଏଥିପାଇଁ 2022 ବର୍ଷର ବିଫଳତା ସିନା ମୁଁ କରି ମାନେ ଆମେ ଦେଇପାରିଲୁନି, ସଫଳତା ତ ଆପଣମାନେ ଆଣିଦେଇଛନ୍ତି 2023 କି। ଯାହା ହଉ, 2023 ଆପଣ ନବବର୍ଷ ସୁଖ ସମୃଦ୍ଧିର ବର୍ଷ ହେବ। ଶିଶୁ ଖାଦ୍ୟ ପ୍ରକଳ୍ପ ଏକ ସେବାର ବର୍ଷ ହେବ। ଆମେ ସେବା କରିବା, ଆମେ କରିବା ଏକ ନୂତନ ନୂତନ ସ୍ୱପ୍ନ, ଯାହାକୁ ମୁଁ 11 ବର୍ଷ ହେଲା ପରିଶ୍ରମ କରି ଦେଖି ଆସୁଛି, ତାକୁ ସାକାର ରୂପ ନେବେ ଆପଣମାନେ। ପ୍ରତ୍ୟେକ ଜିଲ୍ଲାରେ ଖୁବ୍ ଶୀଘ୍ର ଆୟୋଜନ କରିବା ସାଇ ଟ୍ରଷ୍ଟ ଓଡ଼ିଶା ଶିଶୁ ଖାଦ୍ୟ ପ୍ରକଳ୍ପର ରେମୁନେସନ୍ ଡେ। ଏବଂ ସମସ୍ତେ ଜାଣିଥିବା ଦରକାର ଯେ ଆମେ ସମସ୍ତେ ଏକ ହୋଇ ପରସ୍ପର ମତାନ୍ତର ଯାହା ଥିଲା, ଭେଦଭାବ ଭୁଲି ଯାଇ ଆମେ ଯଦି ଗୋଟିଏ ଲକ୍ଷ୍ୟର ପଥିକ ହେବା, ତାହେଲେ ଆମେ ନିଶ୍ଚିତ ରୂପେ ଜିତିପାରିବା। ଆମ ପାଖରେ ସମସ୍ତ ପ୍ରକାର ସହଯୋଗ, ଲୋକଙ୍କର ସହଯୋଗ ଅଛି। ଆପଣମାନେ ଯେ କେତେ କଷ୍ଟ ଭୋଗୁଛନ୍ତି, ତାକୁ ମୁଁ ଜାଣିପାରୁଛି। କିନ୍ତୁ 2023 ମସିହାରେ ମୁଁ ନିଶ୍ଚିତ ରୂପେ ଆପଣଙ୍କର ଏହି ସ୍ୱପ୍ନକୁ ସାକାର କରିବି। ଶିଶୁ ଖାଦ୍ୟ ପ୍ରକଳ୍ପ ଘରେ ଘରେ ବଣ୍ଟନ କରିବି, ଏହି ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଏବଂ ପ୍ରତ୍ୟେକ ଜିଲ୍ଲା କମ୍ପିଟିସନ୍ ହେବା ଦରକାର। ମୁଁ ତ ଗୋଟିଏ ଲୋକ, ମୁଁ ସବୁ ଜିଲ୍ଲାକୁ ଯାଇପାରିବି? ଆପଣମାନେ ନେତୃତ୍ୱ ନେଇ ନିଶ୍ଚିତ ରୂପେ ବଣ୍ଟନ କରନ୍ତୁ। ଆପଣମାନଙ୍କର ଚିନ୍ତା, ଆପଣମାନଙ୍କର ଚେତନା, ଆପଣମାନଙ୍କର ଭାବାବେଗ ନିଶ୍ଚିତ ରୂପେ ଶିଶୁ ସହିତ ଜଡ଼ିତ ହେଇ ରହୁ। ଗୋଟେ ଗର୍ଭବତୀ ମାର ସେବା କରିବା ଦ୍ୱାରା ଆମେ କି ପୁଣ୍ୟ ପାଇବା, ଗୋଟେ ଶିଶୁର ସେବା କରିବା ଦ୍ୱାରା କି ପୁଣ୍ୟ ପାଇବା, ତା ନିଶ୍ଚିତ ରୂପେ ଏଇ ଜଗତରେ ଓଡ଼ିଶା ହସିଲେ ଶିଶୁ ହସିବ, ଶିଶୁ ହସିଲେ ହିଁ ଓଡ଼ିଶା ଆସିବ। ତ ଯାହା ହେଉ, ମୁଁ ଆପଣଙ୍କର ସେବକ ହିସାବରେ 2023 ମସିହାରେ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ସଫଳ ହେଇଛି ବି, ଶିଶୁ ଖାଦ୍ୟ ପ୍ରକଳ୍ପ ସଫଳ ହେଇଛି। ଆମ ପାଖରେ ଫଣ୍ଡ ଅଛି, ଆମେ ରେମୁନେସନ୍ କମିଶନ ନିଶ୍ଚିତ ରୂପେ ବଣ୍ଟନ କରିବା। ଆପଣମାନେ 2022ର ଶେଷ ଭାଗରେ ଦେଖୁଥିଲେ, କିଛି ବ୍ଲକ, କିଛି ପଞ୍ଚାୟତରେ ଶିଶୁ ଖାଦ୍ୟ ବଣ୍ଟା ଯାଇଥିଲା। ପୁଣି ଏଇ ସପ୍ତାହରେ ଏବେଠାରୁ ଆପଣମାନେ ଦେଖିବେ, କିଛି ଜାଗାରେ ବଣ୍ଟାଯାଉଛି କମିଶନ ଆଣ୍ଡ ରେମୁନେସନ୍। ଦେଖ, ଏତେ ଏମ୍ପ୍ଲୟୀମାନଙ୍କୁ କମିଶନ ଆଣ୍ଡ ରେମୁନେସନ୍ ଦେବା କିଛି କମ୍ ବଡ଼ କଥା ନୁହେଁ। ଆପଣମାନେ ଭାବୁଛନ୍ତି, କହିଦେବାକୁ ତ କମ୍ ସମୟ ଲାଗିଲା। ମୁଁ ପରା ଆପଣଙ୍କ ସାଙ୍ଗରେ ଅଛି, ଆପଣ କାହିଁକି ଡରୁଛନ୍ତି, କାହିଁକି ଭାବୁଛନ୍ତି? ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ସେ ପର୍ଯ୍ୟନ୍ତ ମୁଁ ଏଇ ଟ୍ରଷ୍ଟରେ କାମ କରୁଥିବି, ଆପଣମାନଙ୍କୁ ଜୁତଉଥିବି। 2023 ବର୍ଷ ନିଶ୍ଚିତ ରୂପେ ଆମ ପାଇଁ ଏକ ଭଲ ଶୁଭମୟ ବର୍ଷ ହେବ। ସମସ୍ତେ ଏକତ୍ରିତ ହେବା, ସାଇ ଟ୍ରଷ୍ଟ ଓଡ଼ିଶାର ନାଁ ରଖିବା ଏବଂ ଆମ ଟ୍ରଷ୍ଟର ନାଁ ରଖିବା। ଆମର ସାଇ ଟ୍ରଷ୍ଟ ଓଡ଼ିଶାରେ ଏକ ପରିବାର ଅଛି, ଯେଉଁଥିରେ କି 17,000ରୁ 21,000 କର୍ମୀ ଅଛନ୍ତି। ସମସ୍ତଙ୍କର ନାଁ ରଖିବା। ନିଶ୍ଚିତ ରୂପେ ଆମେ ସର୍ବଭାରତୀୟ ସ୍ତରରେ ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ ଲୋକପ୍ରିୟତା ଅର୍ଜନ କରିପାରିବା। ଆମେ ପରା ଖଟିଥିଲେ କୋଭିଡ କଟକଣାରେ, ଆମେ ପରା ଖଟିଥିଲେ ବିନା ପଇସାରେ, ଆମେ ବି ଖଟିଥିଲେ। ନା ଖରା ଥିଲା ନା ବର୍ଷା, ବର୍ଷା ଖରା ତାତିରେ ବି ଆମେ ଖଟଣି ଖଟିଥିଲେ, ଶିଶୁମାନଙ୍କୁ ସର୍ଭେ କରିଥିଲେ। ତାହାକୁ ଆପଣଙ୍କର ଅଧିକାର ନାହିଁ? ସାଇ ଟ୍ରଷ୍ଟ ଓଡ଼ିଶାର ଅଧିକାର ପୁରା ଆପଣଙ୍କର, ସାଇ ଟ୍ରଷ୍ଟ ଓଡ଼ିଶା ତ ଆପଣଙ୍କର। ସେ ଯାହା ହେଉ, ଆମେ 2023 ପ୍ରଥମ ଦିନ ହିଁ ଆମେ ସଫଳତା ସାଉଁଟିବାକୁ ଯାଉଛୁ। ଏଇଟା ସବୁଠୁ ବଡ଼ କଥା। ଏକ ଏମିତି ଗୋଟେ ଦିନ, ନୂଆ ବର୍ଷ, ଯେଉଁଟାକି ସମସ୍ତଙ୍କୁ ମନେ ରଖିବ। ଏହି ଦିନ ଆମେ ସମ୍ପୂର୍ଣ୍ଣ ରୂପେ ଲିକ୍ୱିଡ଼ ଫଣ୍ଡକୁ ରିସିଭ୍ କରୁଛୁ। ଆଉ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମୁଁ କିଛି ବ୍ଲକରେ, କିଛି ପଞ୍ଚାୟତରେ କିଛି କମିଶନ ବି ଆରମ୍ଭ କରିଥିଲି। ଏ ବର୍ତ୍ତମାନ 2023ର ପ୍ରଥମ ଦିନରୁ ସମସ୍ତ ଜିଲ୍ଲାରେ ଆରମ୍ଭ କରିବା ପାଇଁ ନିଶ୍ଚିତ ରୂପେ ଯୋଜନା ରଖିଛି ଏବଂ ନିଶ୍ଚିତ ରୂପେ ଆରମ୍ଭ କରିବି ମଧ୍ୟ। ଆପଣମାନେ ମୋ ହାତରେ ଥିଲେ ମୋର କିଛି ଭୟ ନାହିଁ। ମୁଁ ଜଣେ ସେବକ। ଜୀବନରେ ଥରେ ହେଲେ ମଧ୍ୟ ମାନେ ମନେ ପକେଇବେ, ଏହି ସେବା ଗୋଟେ କାର୍ଯ୍ୟ କରିବାକୁ ହେଲେ କେତେ ଧୈର୍ଯ୍ୟ, କେତେ ଯନ୍ତ୍ରଣା। କିନ୍ତୁ ଆସ, ମଣିଷ ଏକାକୀ ଲଢ଼େଇ କରିବା ଶିଖ। ଯେତେବେଳେ ଆପଣ ସଫଳତା ପାଇବେ, ଆପଣଙ୍କ ପଛରେ ହଜାର ହଜାର ଲୋକ ରହିବେ। ତ ନିଶ୍ଚିତ ରୂପେ ମୁଁ ଆପଣଙ୍କ ସକାଶେ ଜିତିଛି, ମୁଁ ଆପଣଙ୍କ ସହଯୋଗରେ ଜିତିଛି, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଜିତିଛି। ଓଡ଼ିଶାର ଅଗଣିତ ଜିପି କୋର୍ଡିନେଟର, ଆସିଷ୍ଟାଣ୍ଟ କୋର୍ଡିନେଟର ଭଉଣୀମାନେ ଗାଁ ଗାଁ ବୁଲି ଯେତେବେଳେ ସର୍ଭେ କରିଥିଲେ, ସେତେବେଳେ ବି ଏକ ଚିନ୍ତାର ଜାଗରଣ ସୃଷ୍ଟି ହୋଇଥିଲା ମୋ ମନରେ। ଏତେ ଦିନ ଏମାନଙ୍କୁ କେମିତି ରଖିବି? ଏତେ ଦିନ କି କଥା ଦେଇ ରଖିବି? ନିଜେ ମିଛ କହିଲି ସିନା, ଟ୍ରଷ୍ଟକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିବାର ଅଭିପ୍ରାୟ, ଅଭିଲିପ୍ସା, ଉଦ୍ଦେଶ୍ୟ, ଲକ୍ଷ୍ୟ ଅଛି। ଯାହା ହେଉ, ମୁଁ ମିଛ କହିଲେ ବି ଆପଣମାନେ ମୋତେ ସମର୍ଥନ କରିଛନ୍ତି ଏବଂ ସହଯୋଗ କରୁଛନ୍ତି। ତ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶାରେ ଦୀର୍ଘ ଜୀବନ ରହି ସେବା କରିବା ସହିତ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, 2023ର ପ୍ରଥମ ଦିନରୁ ମୋର ନିଶ୍ଚିତ ରୂପେ ପରିଚାଳନା ତାକୁ କରିବି। ମୁଁ ଭାବୁଛି ସଠିକ୍ ପରିଚାଳନା କରିପାରିବି ଏବଂ 2023ରେ ଆପଣମାନେ ମୁଁ ଯେଉଁ କ୍ୟାରିୟର ସୃଷ୍ଟି କରିଥିଲା ସାଇ ଟ୍ରଷ୍ଟ ଓଡ଼ିଶା, ତାକୁ ନିଶ୍ଚିତ ରୂପେ ପାଳନ କରିବି। ସମସ୍ତ ଓଡ଼ିଶାର ଗୁରୁଜନ, କାର୍ଯ୍ୟ କରୁଥିବା ପ୍ରତିନିଧିଙ୍କର ବାପା ମା, ସେମାନେ ବି ସାଇ ଟ୍ରଷ୍ଟ ଓଡ଼ିଶାର ଗୁରୁଜନ। କାର୍ଯ୍ୟ କରୁଥିବା ଜିପି କୋର୍ଡିନେଟର, ଆସିଷ୍ଟାଣ୍ଟ କୋର୍ଡିନେଟରଙ୍କର ସମସ୍ତଙ୍କ ସ୍ୱାମୀ, ହଜବେଣ୍ଡ ସମସ୍ତେ ମୋର ଗୁରୁଜନ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣଙ୍କର ଗୁରୁଜନ ଜେଜେମା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ପ୍ରଣାମ। ମୁଁ ନିଶ୍ଚିତ ରୂପେ ଆପଣଙ୍କ ସେବାରେ ସାଇ ଟ୍ରଷ୍ଟ ଓଡ଼ିଶା ଏହି ବର୍ଷ ଆମର ସଫଳ ବର୍ଷ ହେଉ, ଏହା ହିଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ସାଇରାମ।